ଫାଇନାଲ୍ ଏବେ ପହଞ୍ଚିଗଲୁ ରାମଚଣ୍ଡୀ ପୀଠ ସ୍ଥଳୀ। ଭାଇ, ଡିସ୍ ଫିସ୍ କ'ଣ ଗଦା ହେଇଯିବେ ଏମିତି ରଘୁ? ହଁ ବା, ଥୁଆ ହେଇଛି ପୁରା, ମାନେ ମଜା ମଜି ହେଇକି ସେ ଥୁଆ ହେଇଛି ନା, ମାନେ କିଛି ମାନେ କିଣିବାକୁ ପଡ଼ିବନି ତମକୁ, ଆଣିବାକୁ ପଡ଼ିବନି, ସରି, କିଣିବା ପାଇଁ କହୁଛି, ଘରୁ କିଛି ଆଣିବାକୁ ପଡ଼ିବନି, ସବୁ କିଛି ଗ୍ୟାସ୍ ଫ୍ୟାସ୍ ଅନେଇକି ବଇଛନ୍ତି ବା। ପୁରା ଘୋ ଘା ପୁରା। ଆଉ ବହୁତ ଦିନ ପରେ ଆମେ ରାମଚଣ୍ଡୀ ଦେଖିବାକୁ ଆଇଛୁ। ତା ଭିତରୁ ତ ଆମେ ଯିବୁନି, ଉପରୁ ଉପରୁ ଆପଣ ଡ୍ରୋନ୍ରେ ଦେଖେଇଦେବି ଆଉ ହେଲା। ଭାଇ, ସିନ୍ ଦେଖିଲେ ଭାଇ, ଏପଟେ ଭାଇ ମଜାଦାର ସିନ୍। ମୁଁ କେବେ ଭାଇ ଆସିନି। ଓ ଭାଇ, ଲିଟରାଲି ଭାଇ ମସ୍ତ ଲାଗୁଛି। ସ୍କୁଲ ପିଲା ବି ଆଇଛନ୍ତି ବୁଲିବା ପାଇଁ, ବହୁତ ଲୋକ ବୁଲାବୁଲି କରିବା ପାଇଁ ଆଇଛନ୍ତି। ଦେଖନ୍ତୁ, ଏପଟେ ବହୁତ ଲୋକ ଅଛି। ସେଠି ଝାଲ ମଟର ବିକ୍ରି ହେଉଛି 5 ଟଙ୍କାରେ ଗୋଟାଏ ବିଡ଼ା। ବାସ୍ ରେଡ଼ି। ଏପଟେ ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି। ବାସ୍, ସେପଟେ କ'ଣ କଲେ ଭାଇ, ବୁଲାବୁଲି ପ୍ରାୟ କରିବା ଯାଉଛନ୍ତି। ସେପଟେ ବୋଧେ କ'ଣ କ୍ୟାମ୍ପିଂ ଫ୍ୟାମ୍ପିଂ ବୋଧେ ରହୁଛି। ମାନେ ମୁଁ ବୁଝୁଥିଲି ଗୋଟେ ରାତିରେ ଷ୍ଟେ କଲେ 6000 ଟଙ୍କା, ବୁଝିପାରିଲନି? ଯିବା ରହିବା, ଏଇ ସେଠି ଯିବା ବୁଲାକି ବୁଲାବୁଲି କରିକି ଆସିବା, ରହିଯିବା। ଆଉ ବୋଟିଂ କରିବାନି? ହାଁ, ମାନସକୁ ପଚାରେ। ଖାଇବା ମୋ ପାଇଁ କ'ଣ ଆଣିଛୁ?
ଡାଲମା।
ଭାତ ଡାଲମା, ଚାଲ ଖାଇଦେବା।
କ୍ଷୀରି ଆଉ ଇଏ ଆଉ ଗୋଟେ ସବଜି।
ଚାଲ ଖାଇଦେବା ଚାଲ। ମୋ ପାଇଁ ଲଞ୍ଚ ପଳେଇ ଆସିଛି, ଦେଖନ୍ତୁ କ୍ଷୀରି। ଏଇଟା କ'ଣ ବେସର? ବେସର ବୋଧେ।
ଡାଲମା।
ଡାଲମା, ବେସର, ଆଉ ଗୋଟେ କ'ଣ ଅଛି?
ଖଟା ବୋଧେ।
ଖଟା ନେଇଛି କିରେ? ନା, ଖଟା ନୁହଁ, ଖଟା ବା ଖାଇବିନି, ଖଟା ଖାଇବିନି।
ପଚାରେ।
ଆରେ ହେଇ, ଖଟା ଫଟା ଆଣୁ ତ। ଏବେ ବର୍ତ୍ତମାନ ପହଞ୍ଚିଲି ବାଲିକୁଣ୍ଡ, ଦେଖିପାରୁଥିବେ ଯାଇଛନ୍ତି ମନ୍ଦାକିନୀ ପୁରୀ ଢାବା ହେଲା। ଆମ ପିଲାମାନେ ଖାଇବାକୁ ଯାଇଛନ୍ତି ମନ୍ଦାକିନୀ ପୁରୀ ଢାବା। ଆକ୍ଚୁଆଲି ଆମେ ସବୁ ଖାଇ ଦେଇଛୁ, ଆମେ 2 ଜଣ ପିଲା ଖାଇ ଦେଇଛୁ, ଆଉ ସାଙ୍ଗସାଥି ଖାଇନାହାନ୍ତି, ଖାଇବେ ଆଉ ହେଲା। ତାଙ୍କ ଟିକେ ଆଇଁଷ ହେଲେ ଚଳିବ ଆଉ 3 ଜଣ ଆଇଁଷ ଖାଇବେ, ଆଉ ସବୁ ଯାହା ସାଧା। ନାହିଁ ଅଛି ଟି ନା ଫିଲଅପ୍ ହେଇଯାଇଛି ପୁରା? ହଉ ଚାଲ। ପିଲାଙ୍କର ମନ ତ ହେଲାନି ଆଉ ସେ ଖାଇଲେନି, ମନା କଲେ, ଡାଲି ଦେଖିକି ପଳେଇ ଯାଇଛନ୍ତି, ଖାଇଲେ ନାହିଁ। ହଉ, ଆରେ କେଉଁଠି ଖାଇବ? 3ଟା ବାଜିଲାଣି, କ'ଣ ଖାଇବ ଗଲା ବେଳେ ଶୁଖିଲା ଯିବ ତମେ। ଇଏ ଖାଇପାରିବେନି। ରାମଚଣ୍ଡୀରୁ ଫେରି ପାରିଲାନି, ପୁରୀ ସି ବିଚ୍ ପାଖରେ ହେଲେଣି, ଇଏ ଖାଇବେ କ'ଣ? କେତେଟା ବାଜିଲାଣି?
ଆଉ ଖାଇପାରିନି, 2ଟା 40 ହେଇଗଲା, 3ଟା ବାଜିଲାଣି।
3ଟା ବାଜିଲାଣି, ଖାଇବ କେତେବେଳେ?
ଆଉ 5 ମିନିଟ୍ ରୁହ।
ଏଇଠି କଞ୍ଚା ମାଛରେ ଚୋବେଇ ଦିଅ ପୋଡ଼ିକି ଆଉ ବୁଝିଲ।
ବିଶ୍ୱାସ ରଖ, ଭରସା ରଖ, କେମିତି ଲାଗୁଛି ଦେଖ।
ସୁଶୀଲ ଯୋଗୁ ଖାଇପାରିଲେନି ଆଉ।
ଆଜି ମାରିଦେଲା ଆମକୁ।
ଆଜି ମନେ ରଖନ୍ତୁ, ସୁଶୀଲ ଯୋଗୁ ଖାଇପାରିଲେନି କେହି। ମାନେ ଦେଖିଲେ ମୁହଁ ଫୁହ ସବୁ ଶୁଖିଗଲାଣି ମୋ ସାଙ୍ଗର।
ନାଇଁରେ ଭାଇ, ମୁଁ ତ ମୋର ମୁଁ ଭେଜ ଭାଇ, ମୁଁ ତ ମନ୍ଦିରରେ ଖାଇବି।
ତୁ ମନ୍ଦିର ଖାଇ ଦେଇଛୁ? ଆଉ ତାହେଲେ ହାନ୍ସା କରିଦେ। ସାଙ୍ଗମାନେ ଯାଇଛନ୍ତି ସେ ଗୋଟେ ଖାଇବା ପାଇଁ ହେଲା, ହୋଟେଲ ଗୋଟେ ପାଇଗଲେ, ହୋଟେଲ ବାସୁ ହେଲା। ଏଇଠି ଖାଉଛନ୍ତି ବୋଧେ ଆଉ। ଆମେ ତ ସାଧା ପାଟି, ଆମେ ଖାଇ ଦେଇଛୁ ଆଉ। ଆଉ ସେତିକି ବେଳେ ସେ ଭାତ ଥାଳି ଧରି ବଇଛ, କେତେବେଳେ ଖାଇବ ତମେ? ମାନେ ପାମ୍ପଡ଼ ଫାମ୍ପଡ଼ ଆଣିକି ଶେଷ ବୋଧେ?
ତାକୁ କହିବେ ଆଉ ଗୋଟେ ରାଇସ୍ ଦେବେ, ଆମେ ତିନିଟା ଅର୍ଡର କରିଛୁ, ଆଉ ଗୋଟେ ଦେବେ।
କହିଛୁ ତ? ମୁଁ କହିଲି ତମେ ଖାଇସାରିଲେଣି ବୋଲି। କ'ଣ କ'ଣ ମଗେଇଛୁ ବାବା ମେନୁ?
ରାଇସ୍, ଡାଲ ଫ୍ରାଏ, ଚିକେନ କଷା, ଅଣ୍ଡା ଫ୍ରାଏ, ପନିର ଦୋ ପିଆଜା।
ଆଉ ମଟନ୍ ମଗେଇଲଣି ଥାଳି?
ମଟନ ବାହାରେ ଖାଉଛୁ ନା, ଚିକେନଟା ବେଟର ହବ।
ତୋର କ'ଣ ସେଇଆ ସାଧା? ଫୋନ୍ ଯେଉଁ ଆମର ପେଜ୍ ଚଲାଉଛୁ, ଆବିଷ୍କାର ହେଲା ବଇଛନ୍ତି ଏଇଠି। ଫୋନ୍ ପେ ଆବିଷ୍କାର ନା ତମେ? ଆଉ କ'ଣ ଫୋନ୍ ପେ ଆବିଷ୍କାର ତମେ ନା କରିଛନ୍ତି ନା? କହୁଥିଲେ ମୋର ମନ ଅଛି ଟିକେ ଟିକେ। ଆମେ ଯେଉଁ ଫୋନ୍ ପେ ଚଲାଉଛୁ, ଆବିଷ୍କାର ହେଲା ଏଇ, ବୁଝିପାରୁଛ?
ଏବେ ଖାଇବା ପହଞ୍ଚିଗଲା ମୋ ସାଙ୍ଗମାନଙ୍କର। ଖାଇନାହାନ୍ତି, ପୁରା ଭୋକିଲା ହେଇକି ଅଛନ୍ତି ପୁରା। ହେଲା, ଆଉ ରେଡ଼ି। ଆଉ ଦେଖିପାରୁଥିବେ ଭାତ, ଅଣ୍ଡା ଫ୍ରାଏ, ଚିକେନ୍ ଫ୍ରାଏ, ଏଇଟା ସାଲାଡ଼। ଆଉ ରେଡ଼ି। ଏ ଆଉ ଡେରି କରନି, ବାଡ଼େଇ ଦିଅ। ଓକେ, ଭଲ ଅଛି।
ଖାଇଟା ବହୁତ ଭଲ ଅଛି।
ଚିକେନଟା ଖାଉନୁ ଟିକେ। ଆମେ ତ ଖାଇଲେ ନାହିଁ, ଭାଗ୍ୟରେ ନାହିଁ। ଆଉ ଅଛି। ଏବେ ମୋ ସାଙ୍ଗମାନେ ସବୁ ଖାଇକି ପଳେଇ ଆସିଲେ। ଖାଇବା କେମିତି କ'ଣ ଥିଲା ବେ ରଘୁ?
ବହୁତ ବଢିଆ ଭାଇ। ସୁଶୀଲ ଯୋଗୁ ଆମେ ଜାଣିଲୁ କି ଭାଇ ଗୋଟେ ଭଲ ରେଷ୍ଟୁରାଣ୍ଟ ଥିଲା। ବହୁତ ବଢିଆ ଥିଲା।
ଚିକେନ କଷାଟା ତ ପୁରା ଏକ ନମ୍ବର ହେଇଥିଲା।
ଏକ ନମ୍ବର।
ଏକ ନମ୍ବର। ଅଣ୍ଡା ବି ମସଲାଟା ବି ବଢିଆ କରିଥିଲା। ଆମେ ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ମଗେଇ ଖାଇଲୁ।
ପନିର ବି ବହୁତ ବଢିଆ ହେଇଥିଲା। ପନିର ମାନେ ପୁରା A1।
ଖାଇବାଟା ଆମେ ବୁଲିବାକୁ ଆସିଲେ ଖାଇବାଟା ନହେଲେ ବାଗ ଲାଗିବନି।
ଆଉ ଏ ହୋଟେଲ କୋଉ ଆଇଟମଟା ବାରି ହବନି, ସବୁ ଯାକ ଏକ ନମ୍ବର ପୁରା।
ସତ ନା କ'ଣ ବା?
ହଁ।
ବହୁତ ବଢିଆ।
ତାହେଲେ ଆସିବା ଆଉ ହଁ।
ନେକ୍ସଟ ଟାଇମ୍ ଆସିବା ପୁରୀ, ଏଇଠି ଖାଇବା। ହଁ।
ଭିକ୍ଟୋରିଆ ସାଇଡ୍ ଗଳି।
ଭିକ୍ଟୋରିଆ ସାଇଡ୍ ଗଳି।
ହଁ, ରେଡ଼ି। ଆଉ ତାହେଲେ ଆଉ ଗୋଟେ ଥରେ ଗୋଟେ ଟ୍ରିପ୍ ହଉ କୋଉଦିନ।
ପୁଣି ନେକ୍ସଟ ହବ।
ନିଶ୍ଚୟ।
ଏଇ ତାହେଲେ ଫିଷ୍ଟ କାହିଁ କରିବା, ଏଇଠି ଖାଇବା। ଆଉ ଓ ଦେଲେ ତୁଳସୀ ବାସେ। ଏବେ ବର୍ତ୍ତମାନ ପହଞ୍ଚିଲୁ ପୁରୀ ସି ବିଚ୍ରେ। ବଢ଼ିଆ ସାଙ୍ଗସାଥି ସବୁ ଖାଇ ଦେଇଛନ୍ତି। ଏବେ ଟିକେ ପୁରୀ ସି ବିଚ୍ ଟିକେ ବୁଲାବୁଲି ହେବ, ଟିକେ ଡ୍ରୋନ୍ ଭ୍ୟୁ ଟିକେ ଦିଆହେବ ଆପଣମାନଙ୍କୁ। ହେଲା, ଟିକେ ସମୟ ବର୍ତ୍ତମାନ 4ଟା ବାଜିବ ଆଉ 15 ମିନିଟ୍ ଅଛି। ସାଙ୍ଗସାଥି ସବୁ ଗଲଣି, ବୁଲାବୁଲି କଲଣି ସବୁ। ଭ୍ୟୁଟା ଦେଖିଲେ ଭାଇ କୋଉ ଭଳିଆ ଲାଗୁଛି ଭାଇ। ଆଉ ଏପଟେ ଦେଖନ୍ତୁ ସନସେଟ୍ ଭ୍ୟୁ। ଓ ଭାଇ, ଲିଟରାଲି ମସ୍ତ ପୁରା। ଏପଟେ ଝାଉଁ ବଣ ଆଉ ଦେଖିଲେ, ଝାଉଁ ବଣ ନୁହଁ, ଝାଉଁ ଲାଗିଛି ଆଉ ପାଣି ମାଡ଼ି ଆସିବ ନାହିଁ ଆଉ, ସମୁଦ୍ର ପାଣି ଆଉ। ହେଲା, ଦେଖିଲେ ସେଠି ବୋଟିଂ କରୁଛନ୍ତି। ଆଉ ବୋଟିଂ ନୁହଁ, ଫିସିଂ କରୁଛନ୍ତି, ସରି ବୋଟିଂ କହୁଛି, ଫିସିଂ କରୁଛନ୍ତି। ମାଛ ଫାଛ ଧରିକି ଆସିବେ। ଆପଣମାନେ ଦେଖିଲେ ଚନ୍ଦ୍ରଭାଗାରେ। ଚାଲ ଯିବା ଟିକେ ବୁଲାବୁଲି କରିକି ଆସିବା। ଆଉ ସାଙ୍ଗେ ସାଙ୍ଗେ କୁଆଡ଼େ କ'ଣ ପଳାଉଛନ୍ତି ପତା ରହୁନି ଆମର। ଆସିଲେ ତ କୁଆଡ଼େ କୁଆଡ଼େ ଫେରାର। ଫଟୋ ଫଟୋ ଉଠେଇବା, କ'ଣ କରିବା, ବ୍ୟାଚଲର ଧରିକି ଆସିଲେ ସେଇଆ। ଆଉ ପୁରୀ ମନ୍ଦିର ଟିକେ ବୁଲାବୁଲି ହେଇପାରିଲାନି, ଭାରି ମନ ଦୁଃଖ ଭାଇ। ଆଉ ଫିଷ୍ଟ ବି ହେଇପାରିଲାନି। କେବଳ 2-3 ଜଣ ସାଙ୍ଗକୁ ନେଇକି ସବୁକିଛି ପ୍ରୋଗ୍ରାମ୍ ଭାଇ ଭୁଲଭାଲ ହେଇଗଲା। ବଢ଼ିଆ ଭାଇ ପ୍ରୋଗ୍ରାମ୍ ହେଇଥିଲା, ପୁରା ମସ୍ତ ପ୍ରୋଗ୍ରାମ୍ ହେଇଥିଲା। ମାନେ ମଟନ୍ ଫଟନ୍, ଚିକେନ୍ ପକୋଡ଼ା, ମାଛ ସବୁ ପ୍ରକାର ହେଇଥାନ୍ତା। କ'ଣ ବେ ମନମୁଖୀ କ'ଣ ବସିଗଲ?
ଭାଇ, ଆମେ କେବଳ ରେଷ୍ଟ କରୁଛୁ, ରେଷ୍ଟ ଇନ୍ ପିସ୍ ହେଇ କେବଳ ରେଷ୍ଟ।
ସିଏ ଦେଖ, ସିଏ କ'ଣ ଉଠେଇ ନେଇଗଲା ଚେୟାର। ଆବେ ଫାଇନ୍ ଦବୁ ଜାଣିଛୁ ତ? ଏଇଠି ପେଡ୍ ଏଇଟା।
କଣ ପେଡ୍, କଣ ଫ୍ରି?
ହେଇଯାଇଛି।
I don't wanna tie you up now. I don't wanna do the thing. I don't wanna have you, baby. I just wanna have a fling. I wanna go down, stay, kissing your feet, and you make me crazy. Yeah. Tell me what you wanna do. Give me everything you got. I just wanna try to get you in the mood. I just wanna hit your spot. I wanna get low. Wanna get low. I wanna go down, stay, kissing your feet and you make me crazy. Ooh.
ଭାଇମାନେ ସବୁ ବସିଲେଣି ଏବେ। ଭାଇ, କ'ଣ ଆସିଲ, କିଛି ଆଜି ହେଲାନି ମତେ ଏତେ ତମେ ମାନେ କମେଡ଼ି କରି ରଖିଲ ବିଦ୍ୟାରଣ।
ଆରେ ଭାଇ, କମେଡି ନୁହଁ, ତାଙ୍କର ଯାହା ପ୍ରୋଗ୍ରାମ ଟିକେ ହେଲା, ସାଙ୍ଗେ ସାଙ୍ଗେ ସଡନଲି ଚେଞ୍ଜ ହେଲା, ଆଉ କଣ କରିବା? ଅଫିସ
ଆଉ ଚାହା ଟିକେ ଦେଲେ ପିଇଦେବା ଆଉ। ଚାହା ଟିକେ ଭାଇ ଦିଅ, ପୁରା ମସଲା ଚାହା ଆଁ? ଭାଇ ଆମର ଟିକେ ଚାହା ଟିକେ ଦେବେ, ପିଇଦେବା। ଆଉ ଏ ଚିକେନ୍ ଫିକେନ୍ ମାଡ଼ ହେଇଛି। ମିକୁ, କେମିତି କ'ଣ ଲାଗିଲା କହ?
ଭାଇ, ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଆଉ ସବୁଠାରୁ ମେଜର ଜିନିଷ ଗୋଟେ ଜିନିଷ ଥିଲା କହୁଛି, ସାଙ୍ଗସାଥିଙ୍କ ସାଙ୍ଗରେ ବହୁତ ଦିନ ପରେ ଭାଇ ମିଟଅପ୍ ହେଲା ଗୋଟେ ଜାଗାରେ।
ଯାହା ହଉ, ବହୁତ ଦିନ ପରେ
ଟାଇମ୍ ସ୍ପେଣ୍ଡ ହେଲା, ସେଇଟା ସବୁଠାରୁ ଗୋଟେ ବେଷ୍ଟ ଥିଙ୍ଗ, ଆଉ କିଛି ଦରକାର ନାହିଁ।
ବିଦ୍ୟା, ଏ ବିଦ୍ୟାଧର, ମାନେ 5-6 ବର୍ଷ ପରେ ଆଇଲୁ। ତୋ ହିସାବରେ ତୁ ଅଛୁ ପୁରା।
ମୋ ହିସାବରେ କ'ଣ ଅଛି?
ଆଉ ଆମେ ଆଇଲୁ ଟିକେ ଖୁସି ମଜା କ'ଣ ଟିକେ
ଆଉ କେମିତି ଖୁସି ହବ? କଣ କୁତୁ କୁତୁ କରିଦେବି?
ମଜା ହିଁ ମଜା ତ।
ନାଇଁ, ପିଲା ପୁରା କମେଡି ଟୋକାଟା ଆମର ହେଲା।
ରେଡି ତ ପୁରା।
ଆମର ତ ରହିଲା ଫୋନ୍ ପେ ମାନେ ମ୍ୟାନେଜର, ମାନେ କ'ଣ କୁହନ୍ତି ଏଟା କ'ଣ?
କ୍ୟାସିୟର।
ହଁ, ବାସ୍।
ଭଲ ଅଛି।
ଏଇ ଲୋକ ହେଲା ଧରନ୍ତୁ, ଭାଇ, ଫୋନ୍ ପେ କୋଉଠି ଅଟକି ଅଟକି ଗଲା ଆମ ଟ୍ରାଞ୍ଜାକ୍ସନ୍, ଏଇ ଟୋକା ହିଁ ସବୁ ସଲ୍ଭ କରିଦେବ ହେଲା।
ପୁରା ଆରବିଆଇ ସହିତ ଆମର ଅଛି।
ନାଇଁ, ତମେ ସବୁ
ଅଛି। ତେଣୁ ସେ ସବୁ କ୍ଲିୟର ହେଇଯିବ।
ଆଉ ମୋ ଚା? ଆରେ ମୁଁ
ମସଲା ଚା ନା କଣ ଲେମନ କଣ?
ଯାହା ଦବ ଟିକେ ଭାଇ ଖୁସିରେ, ମୁଁ ଚାହା ଫା ସେମିତି ପିଏନି ନା। ତୁ ପି, ତୁ ପି, ତୁ ପି, ମୋ ସାଙ୍ଗ ପିଇବନି ଆଉ।
ଆରେ ଏକା କଥା।
ମତେ ଟିକେ ରଖିଦେ ତୋ କମ୍ପାନୀ ପିଅନ ଫିଅନ।
ପିଅନ କାଇଁ ରହିବ?
ଆଉ?
ଆଉ ତ ଡାଇରେକ୍ଟ ଜବ୍ କର। ଆବେ ତୁ କମ୍ପାନୀ ଜବ୍ ଉପରେ ଏତେ କାଇଁ ଫୋକସ୍ କରୁଛୁ?
ମୁଁ ଟିକେ ମାନେ
କର ୟାର।
କଟକ
ଆଟ the end ମୁଁ ତୋତେ କହୁଛି।
ଇଏ ହେଲା ବ୍ୟାଙ୍କ ମ୍ୟାନେଜର, କ'ଣ ମାନେ ପୋଷ୍ଟ ଫୋଷ୍ଟ ବାହାରିଛି, ମତେ ରଖିଦିଅ ହେଲେ ଟଙ୍କା 10,000 ଦେଲେ ମୁଁ ଚଳିବ।
ଆରେ ଭାଇ, ଆଟ the end ଏଇଟା ହଉଛି ଜବ୍। ଜବ୍ ର ମାନେ କଣ ରହିଲା?
ଆଉ ଏଇ ତ ହେଲା ଯେ ନାଇଁ କଥା ବି ଟିକେ।
ତ ତୁ ବିଜନେସ୍ କର ନା, କାଇଁ କାହା ଅଣ୍ଡରରେ ରହିବୁ? ତ ସମସ୍ତେ ଜବ୍ କରୁଛନ୍ତି, ସମସ୍ତଙ୍କୁ ପଚାର କାହା ଲାଇଫ କିଏ ସାଟିସ୍ଫାଇଡ ଅଛି? କେହି ନାହିଁ।
ହଁ, ଦିଅ ଭାଇ ଲେମନ ଚା। ଏଇଟା ଲେମନ ଚା ନା ଭାଇ? ଲେମନ ଚା, ହଁ, ରେଡି ଆଉ।
ଭାଇଙ୍କ ନାଁଟା ଟିକେ କହିଦିଅ।
ଭାଇ, ତମ ନାଁଟା ଟିକେ କହିଦିଅ। ବିଶ୍ୱଜିତ। ଏଇ ଜାଗା ତ? ଏଇଟା କୋଉ ଜାଗା ଏଇଟା?
ଭାଇଙ୍କର ଲେମନ ଟିଟା ବହୁତ ବୋବାଲ।
Golden beach.
Golden.
Golden beach ଆଡ଼କୁ ଆସିଲେ ବ୍ଲୁ ବିଚ୍ ଏଇଟା ପହଞ୍ଚି।
ଆଚ୍ଛା, ହଉ। ଏଇଠି ଭାଇ ଆପଣ ପିଇବ।
ଟୋଟାଲି ପୁରା ଲେମନ ଟିଟା ପୁରା ବୋବାଲ।
ବୋବାଲ ହେଇଛି।
5ଟାକୁ 40 ଟଙ୍କା।
ହଁ, ବଢ଼ିଆ ହେଇଛି ଭାଇ, ବଢ଼ିଆ ଲାଗୁଛି ବା।
ପଇସା ନେଲେ ଭଲ ଭଲ ପଇସା ନେଲେ ଆଉ।
ନାଇଁ, ଭଲ ପଇସା ଭଲ ପଇସା ନେଲା ପରେ ଭଲ ଜିନିଷ ମିଳୁନି ଆମକୁ, ଠିକ ନା ନାଇଁ ସାଙ୍ଗ? ଏବେ ବର୍ତ୍ତମାନ ବୁଲାବୁଲି ଏବେ ଶେଷ। ଆରେ ଆଉ କୋଉଠି ଯିବା? ଡାଇରେକ୍ଟ ଘରକୁ ତ? ଆରେ ଫେଣି ନେବନି?
ନାଇଁ, ଏପଟରେ ଯାଇ ହବନି, ଏପଟରେ ରିଟର୍ନ ଚାଲ।
ଡାଇରେକ୍ଟ ଘରକୁ ଯିବା। ଆଉ ଦେଖିବା ହବ ଯଦି ବାଟରେ ଫେଣି ନେଇଯିବା। ଆଉ ଗାଡ଼ି କୋଉଠି ରଖିଲି କିରେ? ଆଁ, ଗାଡ଼ି ଯାଇ ସାଢ଼େ। ବୁଲାବୁଲି ଭାଇ ମସ୍ତ ବୁଲାବୁଲି ଆଜି ହେଲା। ଖାଇବା ସିନା ଠିକ୍ ଟାଇମ୍ରେ ମିଳିଲାନି, ବୁଲାବୁଲି ବହୁତ ହେଇଛି। ଯେହେତୁ ବହୁତ ଦିନ ପରେ ସାଙ୍ଗ ଆଇଛନ୍ତି, ଏନ୍ଜୟମେଣ୍ଟ ଭାଇ ମସ୍ତ। ଖାଲି ଦୁଇଟା ସାଙ୍ଗ ଆସିଲେନି, ନହେଲେ ଆହୁରି ମସ୍ତ ହେଇଥାନ୍ତା। ଫିସ୍ ଫିସ୍ ଟିକେ ହେଇଥିଲେ ବୋବାଲ ଲାଗିଥାନ୍ତା ଭାଇ, ଲିଟରାଲି ଭାଇ ବୋବାଲ ଲାଗିଥାନ୍ତା। ବହୁତ ଦିନ ପରେ ଆମର ମିଟଅପ୍ଟା ହେଲା, ତଥାପି 5 ବର୍ଷ ନା 4 ବର୍ଷ ପରେ ମିଟଅପ୍ଟା ହେଲା। ବହୁତ ଦିନ ପରେ ପ୍ରୋଗ୍ରାମ୍ ହେବ ବୋଲି ହେବ ହେଇପାରୁନଥିଲା, ଆଉ ଫାଇନାଲି ହେଇଗଲା, ଆଉ ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଟିକେ ବି ଭଲ ଲାଗିଛି ଲାଇକ୍ ସେୟାର ନିହାତି କରିବେ। ଜୟ ଜଗନ୍ନାଥ। ଏ ସବୁ ଗାଡ଼ି କ'ଣ ନେଇ ପଳାଉଛନ୍ତି? ଆରେ ହେ, ଯାହା କହିଲୁ ଭାଇ।
ଆମେ ଛାଡ଼ିକି ଯାଇଲୁ ଗାଡ଼ି ଭଲ।
ହଁ, ଆମ ଗାଡ଼ି ଉଠେଇ ନେଇ ପଳେଇଥାନ୍ତେ।